ପାତ୍ର ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ବିଷୟରେ ଆପଣଙ୍କୁ ସମ୍ୟକ ଜାନକାରୀ ଦେବେ। ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ।
ଧନ୍ୟବାଦ ସଚିବ ଶ୍ରୀ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏବଂ ରାଜ୍ୟବାସୀଙ୍କୁ ମୁଁ ନମସ୍କାର ଜଣାଇ ଆଜିର ପ୍ରେସ୍ ବିବରଣୀ ଆରମ୍ଭ କରୁଛି। ଏହି ଧାରାରେ ଆଜିର ଏ ପ୍ରେସ୍ ବ୍ରିଫିଂର ନବମ ସଂସ୍କରଣ। ମୁଁ ପ୍ରଥମରୁ କହି ଆସୁଛି, ଏଇଟା 6 ମାସର ଲଢ଼େଇ। ଆଜିକୁ ପୁରିଲା ଠିକ୍ 7 ଦିନ, ତେଣୁ ଆଗରେ ଲମ୍ବା ଦୌଡ଼। ଆଜିର ମୁଖ୍ୟ ପଦକ୍ଷେପ ବିଷୟରେ ଆପଣମାନଙ୍କୁ ବିବରଣୀ ଦେବା ପୂର୍ବରୁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଧନ୍ୟବାଦ ଆପଣମାନଙ୍କୁ ଜଣାଉଛି। ଆପଣମାନେ ସାରା ଓଡ଼ିଶାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଜନତା କର୍ଫ୍ୟୁକୁ ଅନୁଶାସନ ଏବଂ ଶାଳୀନତାର ସହ ଏପର୍ଯ୍ୟନ୍ତ ପାଳନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କୃତଜ୍ଞତା ଜଣାଇଛନ୍ତି। ରାଜ୍ୟ ସରକାରଙ୍କ ପଦକ୍ଷେପ ବିଷୟରେ ଅବଗତ କରିବା ଆଗରୁ କେନ୍ଦ୍ର ସରକାର ନେଇଥିବା ପଦକ୍ଷେପ, ବିଶେଷ ପଦକ୍ଷେପ ବିଷୟରେ ଟିକେ କହି ରଖେ। ଆଜି ସକାଳ 4ଟା ଠାରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଯାତ୍ରୀ ଟ୍ରେନ୍ ସର୍ବଭାରତୀୟ ସ୍ତରରେ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ କଥା ହେବା ରାଜ୍ୟ ସରକାରଙ୍କର ଲକଡାଉନ ବିଷୟରେ ଦୁଇଟି ବିଶେଷ ବିଜ୍ଞପ୍ତି ଉପରେ। ପ୍ରଥମଟି ହେଲା, ଲକଡାଉନରେ ମାଲବାହୀ ଯାନ ଉପରେ କୌଣସି କଟକଣା ନାହିଁ। ପୁଣି ଥରେ କହି ରଖେ, ଏ ଯେଉଁ ଲକଡାଉନ ସରକାର କରିଛନ୍ତି, ଏଥିରେ କୌଣସି ମାଲବାହୀ ବାହନ ତା ଉପରେ କଟକଣା ନାହିଁ। ଏଥିପାଇଁ ରାଜ୍ୟ ସରକାର ଏକ କ୍ଷମତା ସମ୍ପନ୍ନ କମିଟି ଗଠନ କରିଛନ୍ତି, ଯେଉଁମାନେ ମାଲବାହୀ ଯାନ ଚଳାଚଳ ସୁଚାରୁ ଭାବରେ ରଖିବେ। ମୁଁ ଆପଣଙ୍କୁ ସରକାରଙ୍କର ଅର୍ଡରଟି ପଢ଼ିକି ଶୁଣାଇ ଦେଉଛି। In view of restrictions imposed by government for management of COVID-19 and for monitoring and smooth facilitation of movement of goods into the state and within the state, Government of Odisha hereby constitutes a state level monitoring unit on goods and services with immediate effect as under. Principal Secretary, Department of Water Resources as head of the unit, Principal Secretary, Department of Housing and Urban Development, Transport Commissioner, Commissioner of Commercial Taxes, Commissioner cum Secretary, Department of Food Supplies and Consumer Welfare, Director of Special Projects, and an ADG rank officer of Odisha Police to be nominated by Director General of Police. The unit will carry out the following: assess requirements and monitor flow of goods and take immediate actions to remove bottlenecks, if any. Create a platform to facilitate traders and transporters to air their issues and resolve the same. This will be a self-sufficient monitoring unit to take appropriate decisions without waiting for any instructions or approvals. ଦ୍ୱିତୀୟ ବିଜ୍ଞପ୍ତି ହେଲା, ଆସନ୍ତାକାଲିଠାରୁ ଅନ୍ତର୍ରାଜ୍ୟ ବା ଇଣ୍ଟରଷ୍ଟେଟ୍ ଯାତ୍ରୀ ବସ୍ ବନ୍ଦ କରାଯିବ। ଏ ବିଷୟରେ ମୁଁ ଆପଣଙ୍କୁ ସୂଚନା ପଢ଼ିକି ଶୁଣାଇ ଦେଉଛି। Novel coronavirus disease COVID-19 has become pandemic and the whole world is affected by the deadly virus. There is no specific treatment or vaccine till now for COVID-19, and only precaution of the highest degree is required to decelerate the spread of COVID-19. Hence, it is ordered to suspend all interstate bus services in the following manner. Interstate buses coming from other states will not be allowed to reach their destination in Odisha after 11 a.m. on 23/3/2020. Similarly, no interstate bus will be allowed to operate to other states from Odisha after 11 a.m. on 23/3/2020. The interstate bus operation to and from Odisha will remain suspended Until further orders. Interstate bus ଗୁଡ଼ିକ ଓଡ଼ିଶା ଭିତରକୁ ଆସନ୍ତାକାଲି ସକାଳ 11ଟା ପରେ ପ୍ରବେଶ କରିପାରିବେ ନାହିଁ ଏବଂ ଓଡ଼ିଶାରୁ ବାହାରକୁ ବାହାରୁଥିବା କୌଣସି ଇଣ୍ଟରଷ୍ଟେଟ୍ ବସ୍ କାଲି 11ଟା ପରଠାରୁ ବାହାରିବ ନାହିଁ। ଆଉ ଏଇ ଯେଉଁ ବିଜ୍ଞପ୍ତି ଜାରି ହେଲା, ଏଟା ଅନିଶ୍ଚିତ କାଳ ପର୍ଯ୍ୟନ୍ତ ରହିବ, ଯେତେ ଦିନ ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ ଓଡ଼ିଶା ସରକାର ତାକୁ ଚେଞ୍ଜ ନ କରୁଛନ୍ତି ବା ସେଥିରେ କୌଣସି ଅନ୍ୟ ଘୋଷଣା ଆପଣଙ୍କ ସାମ୍ନାରେ ମୁଁ ନ ଆଣିକି ପହଞ୍ଚଉଛି। ବର୍ତ୍ତମାନ ଗୋଟିଏ ବିଶେଷ କଥା ଆପଣମାନଙ୍କୁ କହି ରଖେ, ସେଟା ହେଲା କର୍ଫ୍ୟୁ ଆଉ ଲକଡାଉନ୍ ଉପରେ ଗୋଟିଏ ପାର୍ଥକ୍ୟ, କର୍ଫ୍ୟୁ ଆଉ ଲକଡାଉନ୍ ଭିତରେ ଗୋଟିଏ ପାର୍ଥକ୍ୟ ରହିଛି। କର୍ଫ୍ୟୁ ସମୟରେ ଯେମିତି ଆଜି କୌଣସି ମାଲବାହୀ ବାହନ ସେମାନେ ଅପରେଟ୍ କରିପାରିବେ ନାହିଁ, କିନ୍ତୁ ଲକଡାଉନ୍ ଅବସ୍ଥାରେ ସରକାର ଚାହୁଁଛନ୍ତି ଯେ କୌଣସି ଖାଦ୍ୟ ପଦାର୍ଥ, କୌଣସି ଆବଶ୍ୟକୀୟ ଜିନିଷର ଅସୁବିଧା ନ ହେଉ ଜନସାଧାରଣଙ୍କୁ, ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ମାଲବାହୀ ଯାନବାହନ ଉପରେ କୌଣସି କଟକଣା ଜାରି କରାଯାଇ ନାହିଁ। ବର୍ତ୍ତମାନ ମୁଁ ଯେମିତି ଆଗରୁ ଆପଣଙ୍କୁ ବିଶ୍ୱ, ଦେଶ ଆଉ ରାଜ୍ୟ ବିଷୟରେ ସମୀକ୍ଷା ଦେଉଥିଲି, ମୁଁ ଆପଣଙ୍କୁ ଆଜି ସେ ବିଷୟରେ କିଛିଟା କହିବି। ଗତକାଲି ଆପଣଙ୍କ ସାମ୍ନାରେ ଯେତେବେଳେ ମୁଁ ଆସିଥିଲି, ସାରା ବିଶ୍ୱରେ 186ଟି ଦେଶ ସଂକ୍ରମିତ ହୋଇଥିଲେ। ଆଜି ଏ ନମ୍ବର ପହଞ୍ଚିଛି 188ରେ। ସଂକ୍ରମିତଙ୍କ ସଂଖ୍ୟା ଗତକାଲି ଥିଲା 2,79,320। ଆଜି ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ଏହି ସମୟରେ 3,08,564 ଲୋକ ଆକ୍ରାନ୍ତ ହେଲେଣି। ଗୋଟେ ବିଶେଷ କଥା ଆପଣଙ୍କୁ କହି ରଖେ, ସବୁଦିନ ମୁଁ କହୁଛି ଯେ ଟପ୍ କଣ୍ଟ୍ରି କେଉଁ ପାଞ୍ଚଟି ଆକ୍ରାନ୍ତ ହୋଇଛନ୍ତି। 2 ଦିନ ପର୍ଯ୍ୟନ୍ତ ଯୁକ୍ତରାଷ୍ଟ୍ର ଆମେରିକା ସେ ଲିଷ୍ଟରେ ନଥିଲା। ବର୍ତ୍ତମାନ ଆଜିର ପାଞ୍ଚଟି ବହୁ ସଂକ୍ରମିତ ଦେଶମାନେ ହେଲେ ଚାଇନା, ଇଟାଲୀ, ୟୁଏସ୍, ଯେଉଁଟା 2 ଦିନ ତଳେ 6 ନମ୍ବରରେ ଥିଲା, ଆଜି ତୃତୀୟ ନମ୍ବରକୁ ଚାଲି ଆସିଛି। China, Italy, United States, Spain ଏବଂ ଜର୍ମାନୀ। ମୁଁ ଏଇଥିପାଇଁ ଆପଣମାନଙ୍କୁ ଏଇଟା ଜଣେଇ ଦେଉଛି ଯେ ଏଇ ଯେଉଁ ଭାଇରସ୍, ତାର ଗତି ଏପରି ଭାବରେ ବଢ଼ି ଚାଲିଛି, 2-3 ଦିନ ପର୍ଯ୍ୟନ୍ତ ଯେଉଁ ଦେଶ 6 ନମ୍ବରରେ ଥିଲା, ସିଏ ଆଜି ବର୍ତ୍ତମାନ 3 ନମ୍ବରରେ ପହଞ୍ଚି ଯାଇଛି। ତେଣୁ ଆପଣ ଭାବିପାରୁଥିବେ ସେଥିରେ କିପରି ଭାବରେ ଏଇ ଯେଉଁ ଭୂତାଣୁ ଚାରିଆଡ଼କୁ ସଂକ୍ରମିତ ହେଉଛି ଏବଂ ଯେଉଁଥିପାଇଁ ଆମେ ଦୁଇ କଦମ ଆଗ କଥା ଭାବିକି ଯେକୌଣସି ଷ୍ଟେପ୍ ଓଡ଼ିଶାର ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ ନେଉଛୁ। ବର୍ତ୍ତମାନ ଭାରତବର୍ଷରେ 275 ଜଣ ଗତକାଲି ଥିଲେ ଆକ୍ରମିତ, ଆଜି ସେ ପହଞ୍ଚିଲାଣି 332ରେ। ମୃତକଙ୍କ ସଂଖ୍ୟା 5 ଥିଲା, ଏବେ ବି 5 ଅଛି। ଭଗବାନ ନ କରନ୍ତୁ ଅଧିକକୁ ଯାଉ। ଆମ ଓଡ଼ିଶାରେ ଯେଉଁ 2 ଜଣ ପଜିଟିଭ ଥିଲେ, ସେ 2 ଜଣ କ୍ୟାପିଟାଲ ହସ୍ପିଟାଲ ଏବଂ All India Institute of Medical ସାଇନ୍ସରେ ଆଡମିଟେଡ୍ ଅଛନ୍ତି ଏବଂ ସେମାନଙ୍କର କଣ୍ଡିସନ ଷ୍ଟେବଲ୍ ରହିଛି। ଟିକେ ଏଇ ଅବସରରେ ଆପଣଙ୍କୁ ହେଲ୍ଥର ବୁଲେଟିନଟା ମୁଁ ଆପଣଙ୍କୁ ଦେଇଦେଉଛି। ସ୍ୱାସ୍ଥ୍ୟ ବିଭାଗର ପଞ୍ଜୀକରଣ କରିଥିବା, ରେଜିଷ୍ଟ୍ରେସନ କରିଥିବା ବ୍ୟକ୍ତିଙ୍କର ସଂଖ୍ୟା 3474। ସନ୍ଦିଗ୍ଧ ଲକ୍ଷଣ ଥିବା, ସିମ୍ପଟମ୍ସ ଥିବା ସଂଖ୍ୟା ହେଲା 76। ପରୀକ୍ଷା ପାଇଁ ନମୁନା ପଠାଇଥିଲା 76। ପଜିଟିଭ ଏପର୍ଯ୍ୟନ୍ତ ସେଇ ଦୁଇଟି ଏବଂ ଅନ୍ୟଗୁଡ଼ିକ ନେଗେଟିଭ। ହସ୍ପିଟାଲ ଆଇସୋଲେସନରେ ତଥାପି as a matter of abundant precaution 28 ଜଣଙ୍କୁ ରଖାଯାଇଛି ଏବଂ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ଗତକାଲିର ସଂଖ୍ୟା ସାଙ୍ଗରେ ସମାନ 56ରେ ହିଁ ଏପର୍ଯ୍ୟନ୍ତ ଅଛନ୍ତି। ଏବେ ମୁଁ ଆପଣଙ୍କୁ ଟିକେ ଲକଡାଉନ ବିଷୟରେ କହିବାକୁ ଚାହୁଁଛି। 18 ତାରିଖ ଦିନ ଆପଣମାନଙ୍କୁ ମୁଁ କ୍ୱାରେଣ୍ଟାଇନ୍ ବିଷୟରେ କହିଥିଲି। କ୍ୱାରେଣ୍ଟାଇନ୍ ଅର୍ଥାତ୍ ସଙ୍ଗରୋଧ ଏବଂ କ୍ୱାରେଣ୍ଟାଇନ୍ ବୁଝେଇବା ପାଇଁ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ହେଇଥିଲେ ଯେ ଭଗବାନ ମଧ୍ୟ ସ୍ନାନ ଯାତ୍ରା ପରେ 14 ଦିନ ଅଣସରରେ ରହନ୍ତି। ତେଣୁ ସେଇଟା ହେଲା କ୍ୱାରେଣ୍ଟାଇନ୍। ଠାକୁର ଯଦି ଭୂତାଣୁଗ୍ରସ୍ତ ହୋଇକରି 14 ଦିନ ଅଣସରରେ ରହନ୍ତି, ଆମେ ମଧ୍ୟ ଆମର ଯଦି ସଂକ୍ରମଣ ହେଇଥାଏ ବା ସଂକ୍ରମଣର କୌଣସି ଆମର ସନ୍ଦିଗ୍ଧତା ଥାଏ, ତାହେଲେ ଆମେ 14 ଦିନ ଅଣସର ପାଳନ କରିବା ଠାକୁରଙ୍କ ପରି। କିନ୍ତୁ କଥା ହେଲା ଯେ ଏବେ ଯେଉଁ ଲକଡାଉନ୍ କଥା ହେଉଛି, ସେଥିରେ ତ ସଂକ୍ରମିତ ହୁଏତ ଜଣେ ନାହିଁ ବା ସଂକ୍ରମଣର ଆଶଙ୍କା ନାହିଁ, ଜନସାଧାରଣ ଲକଡାଉନକୁ ଆସିଯାଉଛନ୍ତି। ତେଣୁ କ୍ୱାରେଣ୍ଟାଇନ୍ ବା ଅଣସର ଆଉ ସାରା ଦେଶର, ସାରା ପ୍ରଦେଶର 40% ଜନସାଧାରଣ ବର୍ତ୍ତମାନ ଲକଡାଉନ୍, ଦୁଇଟା ଅଲଗା ଅଲଗା ଜିନିଷ। ତେଣୁ ଲକଡାଉନ୍ କଥାଟା ଆମେ କେମିତି ବୁଝିବା, କେମିତି ମନକୁ ଆଣିବା? ପୁଣି ଫେରିଯିବା ମହାପ୍ରଭୁଙ୍କ ଲୀଳା ଉପରେ। ଇତିହାସ ଏବଂ ମାଦଳା ପାଞ୍ଜି ଅନୁସାରେ ଭଗବାନଙ୍କର ଥରେ ନୁହଁ, ଦୁଇଥର ନୁହଁ, 22 ଥର ଲକଡାଉନ୍ ହେଇଛି। ପୁଣି ମନେ ରଖନ୍ତୁ, ମାଦଳା ପାଞ୍ଜି କହୁଛି, ଇତିହାସ କହୁଛି, ଆମ ଠାକୁର 22 ଥର ଲକଡାଉନ୍ ଅବସ୍ଥାରେ ଥିଲେ। ଯେବେ ହେଲେ ଅତର୍କିତ ଭାବରେ ବହିଃଶତ୍ରୁ ଭଗବାନଙ୍କ ପ୍ରତି କୌଣସି ବିପଦ ସୃଷ୍ଟି କରିଛନ୍ତି, ତାଙ୍କର ସେବକମାନେ ତାଙ୍କୁ 22 ଥର ସ୍ଥାନାନ୍ତରିତ କରି ସମ୍ପୂର୍ଣ୍ଣ ଲକଡାଉନରେ ରଖିଥିଲେ। 22 ଥରରୁ ଶ୍ରୀକ୍ଷେତ୍ରରେ ଦୁଇଥର ରଖାହେଇଥିଲା ତାଙ୍କୁ, ଆଉ ପ୍ରଭୁଙ୍କୁ ଦୁଇଥର ଗୁରୁବାଇଗଡ଼ରେ ରଖାହେଇଥିଲା, ଦୁଇଥର ନଈରୀ ହରିଶ୍ୱର ମଣ୍ଡପରେ ରଖାହେଇଥିଲା, ପାତାଳୀ ଭାବରେ ଠାକୁର ଦୁଇଥର ଥିଲେ ଏବଂ ବ୍ରହ୍ମଙ୍କୁ ଦୁଇଥର ସ୍ଥାନାନ୍ତରିତ କରାହେଇଥିଲା। ଆପଣଙ୍କୁ କହିବାର ଏକ ବିଶେଷ ଉଦ୍ଦେଶ୍ୟ ରହିଛି, ଭଗବାନ ସ୍ୱୟଂ ବିପଦରୁ ଘୁଞ୍ଚି ଠିଆ ହେଇ ଏଇ ଲୀଳା ମାଧ୍ୟମରେ ଆପଣଙ୍କୁ ମୋତେ ସଚେତନ କରୁଛନ୍ତି। ଭଗବାନ ଯେତେବେଳେ ମର୍ତ୍ତରେ ରହନ୍ତି, ସେ ମଧ୍ୟ ଆପଣଙ୍କ ଆମ ପରି। ଆପଣଙ୍କ ପାଇଁ ଯଦି ବିପଦ ରହୁଛି, ଭଗବାନଙ୍କ ପାଇଁ ମଧ୍ୟ ବିପଦ ଆସିଛି ବେଳେବେଳେ। କିନ୍ତୁ ସିଏ ଆମକୁ ଏଇ ବିପଦ ମାଧ୍ୟମରେ ଏବଂ ସେ ବିପଦକୁ କିଭଳି ଟାଳୁଛନ୍ତି, ସେଇ ଯେଉଁ ଲୀଳା ତାଙ୍କର, ସେଥିରେ ସେ ଆମକୁ ଆଶ୍ୱସ୍ତ କରୁଛନ୍ତି। କରୋନା ଭୂତାଣୁ ଗୋଟିଏ ଅଚାନକ ବହିଃଶତ୍ରୁ। ଏଇ ବହିଃଶତ୍ରୁକୁ ରୋକିବା ପାଇଁ ନିଜକୁ ଠାକୁରଙ୍କ ପରି ଲକଡାଉନରେ ରଖିବାକୁ ପଡ଼ିବ। ଠାକୁରଙ୍କୁ ସେବକମାନେ ଲକଡାଉନ କରିଦେଇଥିଲେ। ଆପଣଙ୍କ ଭିତରେ, ମୋ ଭିତରେ ଠାକୁର ଅଛନ୍ତି। ଆପଣ ଠାକୁର ଏବଂ ଆପଣ ହିଁ ସେବକ। ତେଣୁ ଆପଣ ନିଜକୁ ଲକଡାଉନରେ ରଖନ୍ତୁ। ଏଇ ଯେଉଁ ପ୍ରଥମ ପର୍ଯ୍ୟାୟର ଲକଡାଉନ ହେଉଛି, ଏଟା 8 ଦିନର ଲକଡାଉନ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏଥିରେ ବିଚଳିତ ହେବାଟା ଟିକେ ସ୍ୱାଭାବିକ ଯେ 8 ଦିନ ବର୍ତ୍ତମାନ ଘର ଭିତରେ ମୁଁ କିଭଳି ଭାବରେ ରହିବି, ଛାଟିପିଟି ଲାଗିବ, ଅସ୍ତବ୍ୟସ୍ତ ଲାଗିବ। କିନ୍ତୁ ଆମେ ମନେ ରଖିବା, ପ୍ରତି ଥର ଠାକୁରଙ୍କ ଯେବେ ବି ଲକଡାଉନ ହେଇଥିଲା, ଲମ୍ବା ଥିଲା। ଦିନ ନୁହଁ, ମାସ ନୁହଁ, ବର୍ଷ ବର୍ଷ ଲକଡାଉନରେ ଥିଲେ ଠାକୁର। ଏପରିକି ଯେତେବେଳେ ପାତାଳୀ ଅବସ୍ଥାରେ ଠାକୁରଙ୍କର ଲକଡାଉନ ହେଇଥିଲା, ସେତେବେଳେ ବାଘପଲ୍ଲୀ ସୁଧାଲିପ୍ତ ମଣ୍ଡପରେ 45 ବର୍ଷ ଠାକୁର ରହିଲେ ସୋନପୁରରେ ଏବଂ ଛଳିଆ ପାହାଡ଼ ଗୁମ୍ଫାରେ ଠାକୁର 99 ବର୍ଷ ରହିଲେ। ତେଣୁ ସେଇ 45 ବର୍ଷ 99 ବର୍ଷ ମିଶିକି ହେଇଗଲା 144 ବର୍ଷ ଠାକୁର ଲକଡାଉନରେ ରହିଥିଲେ। ତେଣୁ ଭଗବାନଙ୍କର ଏଇ ଲୀଳା, ତାଙ୍କର ଏଇ ଉଦାହରଣରୁ ମନକୁ ସାନ୍ତ୍ୱନା ଦେବା, ପରସ୍ପରକୁ ସାହସ ଦେବା, ଶକ୍ତି ରଖିବା, ମାନସିକ ଶକ୍ତି, ଶାରୀରିକ ଶକ୍ତି ବଜାୟ ରଖିବା। ଆଜି ଶେଷରେ କେବଳ ଏତିକି କହିବି, ଘରେ ରହନ୍ତୁ, ସୁସ୍ଥ ରହନ୍ତୁ। କାଲି 4:30 ବେଳେ ପୁଣି ବିବରଣୀ ନେଇ ଆପଣମାନଙ୍କ ପାଖକୁ ଆସିବୁ। ଧନ୍ୟବାଦ, ନମସ୍କାର।
ଆଜି ପୁଣି ମୁଁ ଆପଣମାନେ ସମସ୍ତଙ୍କୁ ପ୍ରେସ୍ ବ୍ରିଫିଂରେ ସ୍ୱାଗତ ଜଣାଉଛି। ଆଜି ଏଠି ଉପସ୍ଥିତ ଅଛନ୍ତି ଓଡ଼ିଶା ରାଜ୍ୟ ସରକାରଙ୍କର ପ୍ରମୁଖ ମୁଖପାତ୍ର ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ। ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ବିଷୟରେ ଆପଣଙ୍କୁ ସମ୍ୟକ ଜାନକାରୀ ଦେବେ ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ।
ଧନ୍ୟବାଦ ସଚିବ ଶ୍ରୀ ସଞ୍ଜୟ ସିଂ।
ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏବଂ ରାଜ୍ୟବାସୀଙ୍କୁ ମୁଁ ନମସ୍କାର ଜଣାଇ ଆଜିର ପ୍ରେସ୍ ବିବରଣୀ ଆରମ୍ଭ କରୁଛି। ଏହି ଧାରାରେ ଆଜିର ଏ ପ୍ରେସ୍ ବ୍ରିଫିଂର ନବମ ସଂସ୍କରଣ। ମୁଁ ପ୍ରଥମରୁ କହି ଆସୁଛି, ଏଇଟା 6 ମାସର ଲଢ଼େଇ। ଆଜିକୁ ପୁରିଲା ଠିକ୍ 7 ଦିନ, ତେଣୁ ଆଗରେ ଲମ୍ବା ଦୌଡ଼। ଆଜିର ମୁଖ୍ୟ ପଦକ୍ଷେପ ବିଷୟରେ ଆପଣମାନଙ୍କୁ ବିବରଣୀ ଦେବା ପୂର୍ବରୁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଧନ୍ୟବାଦ ଆପଣମାନଙ୍କୁ ଜଣାଉଛି। ଆପଣମାନେ ସାରା ଓଡ଼ିଶାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଜନତା କର୍ଫ୍ୟୁକୁ ଅନୁଶାସନ ଏବଂ ଶାଳୀନତାର ସହ ଏପର୍ଯ୍ୟନ୍ତ ପାଳନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କୃତଜ୍ଞତା ଜଣାଇଛନ୍ତି। ରାଜ୍ୟ ସରକାରଙ୍କ ପଦକ୍ଷେପ ବିଷୟରେ ଅବଗତ କରିବା ଆଗରୁ କେନ୍ଦ୍ର ସରକାର ନେଇଥିବା ପଦକ୍ଷେପ, ବିଶେଷ ପଦକ୍ଷେପ ବିଷୟରେ ଟିକେ କହି ରଖେ। ଆଜି ସକାଳ 4ଟା ଠାରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଯାତ୍ରୀ ଟ୍ରେନ୍ ସର୍ବଭାରତୀୟ ସ୍ତରରେ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ କଥା ହେବା ରାଜ୍ୟ ସରକାରଙ୍କର ଲକଡାଉନ ବିଷୟରେ ଦୁଇଟି ବିଶେଷ ବିଜ୍ଞପ୍ତି ଉପରେ। ପ୍ରଥମଟି ହେଲା, ଲକଡାଉନରେ ମାଲବାହୀ ଯାନ ଉପରେ କୌଣସି କଟକଣା ନାହିଁ। ପୁଣି ଥରେ କହି ରଖେ, ଏ ଯେଉଁ ଲକଡାଉନ ସରକାର କରିଛନ୍ତି, ଏଥିରେ କୌଣସି ମାଲବାହୀ ବାହନ ତା ଉପରେ କଟକଣା ନାହିଁ। ଏଥିପାଇଁ ରାଜ୍ୟ ସରକାର ଏକ କ୍ଷମତା ସମ୍ପନ୍ନ କମିଟି ଗଠନ କରିଛନ୍ତି, ଯେଉଁମାନେ ମାଲବାହୀ ଯାନ ଚଳାଚଳ ସୁଚାରୁ ଭାବରେ ରଖିବେ। ମୁଁ ଆପଣଙ୍କୁ ସରକାରଙ୍କର ଅର୍ଡରଟି ପଢ଼ିକି ଶୁଣାଇ ଦେଉଛି। In view of restrictions imposed by government for management of COVID-19 and for monitoring and smooth facilitation of movement of goods into the state and within the state, Government of Odisha hereby constitutes a state level monitoring unit on goods and services with immediate effect as under. Principal Secretary, Department of Water Resources as head of the unit, Principal Secretary, Department of Housing and Urban Development, Transport Commissioner, Commissioner of Commercial Taxes, Commissioner cum Secretary, Department of Food Supplies and Consumer Welfare, Director of Special Projects, and an ADG rank officer of Odisha Police to be nominated by Director General of Police. The unit will carry out the following: assess requirements and monitor flow of goods and take immediate actions to remove bottlenecks, if any. Create a platform to facilitate traders and transporters to air their issues and resolve the same. This will be a self-sufficient monitoring unit to take appropriate decisions without waiting for any instructions or approvals. ଦ୍ୱିତୀୟ ବିଜ୍ଞପ୍ତି ହେଲା, ଆସନ୍ତାକାଲିଠାରୁ ଅନ୍ତର୍ରାଜ୍ୟ ବା ଇଣ୍ଟରଷ୍ଟେଟ୍ ଯାତ୍ରୀ ବସ୍ ବନ୍ଦ କରାଯିବ। ଏ ବିଷୟରେ ମୁଁ ଆପଣଙ୍କୁ ସୂଚନା ପଢ଼ିକି ଶୁଣାଇ ଦେଉଛି। Novel coronavirus disease COVID-19 has become pandemic and the whole world is affected by the deadly virus. There is no specific treatment or vaccine till now for COVID-19, and only precaution of the highest degree is required to decelerate the spread of COVID-19. Hence, it is ordered to suspend all interstate bus services in the following manner. Interstate buses coming from other states will not be allowed to reach their destination in Odisha after 11 a.m. on 23/3/2020. Similarly, no interstate bus will be allowed to operate to other states from Odisha after 11 a.m. on 23/3/2020. The interstate bus operation to and from Odisha will remain suspended until further orders. Interstate bus ଗୁଡ଼ିକ ଓଡ଼ିଶା ଭିତରକୁ ଆସନ୍ତାକାଲି ସକାଳ 11ଟା ପରେ ପ୍ରବେଶ କରିପାରିବେ ନାହିଁ ଏବଂ ଓଡ଼ିଶାରୁ ବାହାରକୁ ବାହାରୁଥିବା କୌଣସି ଇଣ୍ଟରଷ୍ଟେଟ୍ ବସ୍ କାଲି 11ଟା ପରଠାରୁ ବାହାରିବ ନାହିଁ।
ଆଉ ଏଇ ଯେଉଁ ବିଜ୍ଞପ୍ତି ଜାରି ହେଲା, ଏଟା ଅନିଶ୍ଚିତ କାଳ ପର୍ଯ୍ୟନ୍ତ ରହିବ, ଯେତେ ଦିନ ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ ଓଡ଼ିଶା ସରକାର ତାକୁ ଚେଞ୍ଜ ନ କରୁଛନ୍ତି ବା ସେଥିରେ କୌଣସି ଅନ୍ୟ ଘୋଷଣା ଆପଣଙ୍କ ସାମ୍ନାରେ ମୁଁ ନ ଆଣିକି ପହଞ୍ଚାଉଛି। ବର୍ତ୍ତମାନ ଗୋଟିଏ ବିଶେଷ କଥା ଆପଣମାନଙ୍କୁ କହି ରଖେ, ସେଟା ହେଲା କର୍ଫ୍ୟୁ ଆଉ ଲକଡାଉନ୍ ଉପରେ ଗୋଟିଏ ପାର୍ଥକ୍ୟ, କର୍ଫ୍ୟୁ ଆଉ ଲକଡାଉନ୍ ଭିତରେ ଗୋଟିଏ ପାର୍ଥକ୍ୟ ରହିଛି। କର୍ଫ୍ୟୁ ସମୟରେ ଯେମିତି ଆଜି କୌଣସି ମାଲବାହୀ ବାହନ ସେମାନେ ଅପରେଟ୍ କରିପାରିବେ ନାହିଁ, କିନ୍ତୁ ଲକଡାଉନ୍ ଅବସ୍ଥାରେ ସରକାର ଚାହୁଁଛନ୍ତି ଯେ କୌଣସି ଖାଦ୍ୟ ପଦାର୍ଥ, କୌଣସି ଆବଶ୍ୟକୀୟ ଜିନିଷର ଅସୁବିଧା ନ ହେଉ ଜନସାଧାରଣଙ୍କୁ, ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ମାଲବାହୀ ଯାନବାହନ ଉପରେ କୌଣସି କଟକଣା ଜାରି କରାଯାଇ ନାହିଁ। ବର୍ତ୍ତମାନ ମୁଁ ଯେମିତି ଆଗରୁ ଆପଣଙ୍କୁ ବିଶ୍ୱ, ଦେଶ ଆଉ ରାଜ୍ୟ ବିଷୟରେ ସମୀକ୍ଷା ଦେଉଥିଲି, ମୁଁ ଆପଣଙ୍କୁ ଆଜି ସେ ବିଷୟରେ କିଛିଟା କହିବି। ଗତକାଲି ଆପଣଙ୍କ ସାମ୍ନାରେ ଯେତେବେଳେ ମୁଁ ଆସିଥିଲି, ସାରା ବିଶ୍ୱରେ 186ଟି ଦେଶ ସଂକ୍ରମିତ ହୋଇଥିଲେ। ଆଜି ଏ ନମ୍ବର ପହଞ୍ଚିଛି 188ରେ। ସଂକ୍ରମିତଙ୍କ ସଂଖ୍ୟା ଗତକାଲି ଥିଲା 2,79,320। ଆଜି ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ଏହି ସମୟରେ 3,08,564 ଲୋକ ଆକ୍ରାନ୍ତ ହେଲେଣି। ଗୋଟେ ବିଶେଷ କଥା ଆପଣଙ୍କୁ କହି ରଖେ, ସବୁଦିନ ମୁଁ କହୁଛି ଯେ ଟପ୍ କଣ୍ଟ୍ରି କେଉଁ ପାଞ୍ଚଟି ଆକ୍ରାନ୍ତ ହୋଇଛନ୍ତି। 2 ଦିନ ପର୍ଯ୍ୟନ୍ତ ଯୁକ୍ତରାଷ୍ଟ୍ର ଆମେରିକା ସେ ଲିଷ୍ଟରେ ନଥିଲା। ବର୍ତ୍ତମାନ ଆଜିର ପାଞ୍ଚଟି ବହୁ ସଂକ୍ରମିତ ଦେଶମାନେ ହେଲେ ଚାଇନା, ଇଟାଲୀ, ୟୁଏସ୍, ଯେଉଁଟା 2 ଦିନ ତଳେ 6 ନମ୍ବରରେ ଥିଲା, ଆଜି ତୃତୀୟ ନମ୍ବରକୁ ଚାଲି ଆସିଛି। China, Italy, United States, Spain ଏବଂ ଜର୍ମାନୀ। ମୁଁ ଏଇଥିପାଇଁ ଆପଣମାନଙ୍କୁ ଏଇଟା ଜଣେଇ ଦେଉଛି ଯେ ଏଇ ଯେଉଁ ଭାଇରସ୍, ତାର ଗତି ଏପରି ଭାବରେ ବଢ଼ି ଚାଲିଛି, 2-3 ଦିନ ପର୍ଯ୍ୟନ୍ତ ସନ୍ଦିଗ୍ଧ ଲକ୍ଷଣ ଥିବା, ସିମ୍ପଟମ୍ସ ଥିବା ସଂଖ୍ୟା ହେଲା 76। ପରୀକ୍ଷା ପାଇଁ ନମୁନା ପଠା ହେଇଥିଲା 76, ପଜିଟିଭ ଏପର୍ଯ୍ୟନ୍ତ ସେଇ ଦୁଇଟି ଏବଂ ଅନ୍ୟଗୁଡ଼ିକ ନେଗେଟିଭ। ହସ୍ପିଟାଲ ଆଇସୋଲେସନରେ ତଥାପି as a matter of abundant precaution 28 ଜଣଙ୍କୁ ରଖାଯାଇଛି ଏବଂ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ଗତକାଲିର ସଂଖ୍ୟା ସାଙ୍ଗରେ ସମାନ 56ରେ ହିଁ ଏପର୍ଯ୍ୟନ୍ତ ଅଛନ୍ତି। ଏବେ ମୁଁ ଆପଣଙ୍କୁ ଟିକେ ଲକଡାଉନ ବିଷୟରେ କହିବାକୁ ଚାହୁଁଛି। 18 ତାରିଖ ଦିନ ଆପଣମାନଙ୍କୁ ମୁଁ କ୍ୱାରେଣ୍ଟାଇନ୍ ବିଷୟରେ କହିଥିଲି। କ୍ୱାରେଣ୍ଟାଇନ୍ ଅର୍ଥାତ୍ ସଙ୍ଗରୋଧ ଏବଂ କ୍ୱାରେଣ୍ଟାଇନ୍ ବୁଝେଇବା ପାଇଁ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ହେଇଥିଲେ ଯେ ଭଗବାନ ମଧ୍ୟ ସ୍ନାନ ଯାତ୍ରା ପରେ 14 ଦିନ ଅଣସରରେ ରହନ୍ତି। ତେଣୁ ସେଇଟା ହେଲା କ୍ୱାରେଣ୍ଟାଇନ୍। ଠାକୁର ଯଦି ଭୂତାଣୁଗ୍ରସ୍ତ ହୋଇକରି 14 ଦିନ ଅଣସରରେ ରହନ୍ତି, ଆମେ ମଧ୍ୟ ଆମର ଯଦି ସଂକ୍ରମଣ ହେଇଥାଏ ବା ସଂକ୍ରମଣର କୌଣସି ଆମର ସନ୍ଦିଗ୍ଧତା ଥାଏ, ତାହେଲେ ଆମେ 14 ଦିନ ଅଣସର ପାଳନ କରିବା ଠାକୁରଙ୍କ ପରି। କିନ୍ତୁ କଥା ହେଲା ଯେ ଏବେ ଯେଉଁ ଲକଡାଉନ କଥା ହେଉଛି, ସେଥିରେ ତ ସଂକ୍ରମିତ ହୁଏତ ଜଣେ ନାହିଁ ବା ସଂକ୍ରମଣର ଆଶଙ୍କା ନାହିଁ, ଜନସାଧାରଣ ଲକଡାଉନକୁ ଆସିଯାଉଛନ୍ତି। ତେଣୁ କ୍ୱାରେଣ୍ଟାଇନ୍ ବା ଅଣସର ଆଉ ସାରା ଦେଶର, ସାରା ପ୍ରଦେଶର 40% ଜନସାଧାରଣ ବର୍ତ୍ତମାନ ଲକଡାଉନ, ଦୁଇଟା ଅଲଗା ଅଲଗା ଜିନିଷ। ତେଣୁ ଲକଡାଉନ କଥାଟା ଆମେ କେମିତି ବୁଝିବା, କେମିତି ମନକୁ ଆଣିବା? ପୁଣି ଫେରିଯିବା ମହାପ୍ରଭୁଙ୍କ ଲୀଳା ଉପରେ। ଇତିହାସ ଏବଂ ମାଦଳା ପାଞ୍ଜି ଅନୁସାରେ ଭଗବାନଙ୍କର ଥରେ ନୁହଁ, ଦୁଇଥର ନୁହଁ, 22 ଥର ଲକଡାଉନ ହେଇଛି। ପୁଣି ମନେ ରଖନ୍ତୁ, ମାଦଳା ପାଞ୍ଜି କହୁଛି, ଇତିହାସ କହୁଛି, ଆମ ଠାକୁର 22 ଥର ଲକଡାଉନ ଅବସ୍ଥାରେ ଥିଲେ। ଯେବେ ହେଲେ ଅତର୍କିତ ଭାବରେ ବହିଃଶତ୍ରୁ ଭଗବାନଙ୍କ ପ୍ରତି କୌଣସି ବିପଦ ସୃଷ୍ଟି କରିଛନ୍ତି, ତାଙ୍କର ସେବକମାନେ ତାଙ୍କୁ 22 ଥର ସ୍ଥାନାନ୍ତରିତ କରି ସମ୍ପୂର୍ଣ୍ଣ ଲକଡାଉନରେ ରଖିଥିଲେ।
22 ଥରରୁ ଶ୍ରୀକ୍ଷେତ୍ରରେ ଦୁଇଥର ରଖାହେଇଥିଲା ତାଙ୍କୁ, ଆଉ ପ୍ରଭୁଙ୍କୁ ଦୁଇଥର ଗୁରୁବାଇଗଡ଼ରେ ରଖାହେଇଥିଲା, ଦୁଇଥର ନଈରୀ ହରିଶ୍ୱର ମଣ୍ଡପରେ ରଖାହେଇଥିଲା, ପାତାଳୀ ଭାବରେ ଠାକୁର ଦୁଇଥର ଥିଲେ ଏବଂ ବ୍ରହ୍ମଙ୍କୁ ଦୁଇଥର ସ୍ଥାନାନ୍ତରିତ କରାହେଇଥିଲା। ଆପଣଙ୍କୁ କହିବାର ଏକ ବିଶେଷ ଉଦ୍ଦେଶ୍ୟ ରହିଛି। ଭଗବାନ ସ୍ୱୟଂ ବିପଦରୁ ଘୁଞ୍ଚି ଠିଆ ହେଇ ଏହି ଲୀଳା ମାଧ୍ୟମରେ ଆପଣଙ୍କୁ ମୋତେ ସଚେତନ କରୁଛନ୍ତି। ଭଗବାନ ଯେତେବେଳେ ମର୍ତ୍ତରେ ରହନ୍ତି, ସେ ମଧ୍ୟ ଆପଣଙ୍କ ଆମ ପରି। ଆପଣଙ୍କ ପାଇଁ ଯଦି ବିପଦ ରହୁଛି, ଭଗବାନଙ୍କ ପାଇଁ ମଧ୍ୟ ବିପଦ ଆସିଛି ବେଳେବେଳେ। କିନ୍ତୁ ସିଏ ଆମକୁ ଏଇ ବିପଦ ମାଧ୍ୟମରେ ଏବଂ ସେ ବିପଦକୁ କିଭଳି ଟାଳୁଛନ୍ତି, ସେଇ ଯେଉଁ ଲୀଳା ତାଙ୍କର, ସେଥିରେ ସେ ଆମକୁ ଆଶ୍ୱସ୍ତ କରୁଛନ୍ତି। କରୋନା ଭୂତାଣୁ ଗୋଟିଏ ଅଚାନକ ବହିଃଶତ୍ରୁ। ଏଇ ବହିଃଶତ୍ରୁକୁ ରୋକିବା ପାଇଁ ନିଜକୁ ଠାକୁରଙ୍କ ପରି ଲକଡାଉନରେ ରଖିବାକୁ ପଡ଼ିବ। ଠାକୁରଙ୍କୁ ସେବକମାନେ ଲକଡାଉନ କରିଦେଇଥିଲେ। ଆପଣଙ୍କ ଭିତରେ, ମୋ ଭିତରେ ଠାକୁର ଅଛନ୍ତି। ଆପଣ ଠାକୁର ଏବଂ ଆପଣ ହିଁ ସେବକ। ତେଣୁ ଆପଣ ନିଜକୁ ଲକଡାଉନରେ ରଖନ୍ତୁ। ଏଇ ଯେଉଁ ପ୍ରଥମ ପର୍ଯ୍ୟାୟର ଲକଡାଉନ ହେଉଛି, ଏଇଟା 8 ଦିନର ଲକଡାଉନ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏଥିରେ ବିଚଳିତ ହେବାଟା ଟିକେ ସ୍ୱାଭାବିକ ଯେ 8 ଦିନ ବର୍ତ୍ତମାନ ଘର ଭିତରେ ମୁଁ କିଭଳି ଭାବରେ ରହିବି, ଛାଟିପିଟି ଲାଗିବ, ଅସ୍ତବ୍ୟସ୍ତ ଲାଗିବ। କିନ୍ତୁ ଆମେ ମନେ ରଖିବା, ପ୍ରତି ଥର ଠାକୁରଙ୍କ ଯେବେ ବି ଲକଡାଉନ ହେଇଥିଲା, ଲମ୍ବା ଥିଲା, ଦିନ ନୁହଁ, ମାସ ନୁହଁ, ବର୍ଷ ବର୍ଷ ଲକଡାଉନରେ ଥିଲେ ଠାକୁର। ଏପରିକି ଯେତେବେଳେ ପାତାଳୀ ଅବସ୍ଥାରେ ଠାକୁରଙ୍କର ଲକଡାଉନ ହେଇଥିଲା, ସେତେବେଳେ ବାଘପଲ୍ଲୀ ସୁଧାଲିପ୍ତ ମଣ୍ଡପରେ 45 ବର୍ଷ ଠାକୁର ରହିଲେ ସୋନପୁରରେ ଏବଂ ଛଳିଆ ପାହାଡ଼ ଗୁମ୍ଫାରେ ଠାକୁର 99 ବର୍ଷ ରହିଲେ। ତେଣୁ ସେଇ 45 ବର୍ଷ 99 ବର୍ଷ ମିଶିକି ହେଇଗଲା 144 ବର୍ଷ ଠାକୁର ଲକଡାଉନରେ ରହିଥିଲେ। ତେଣୁ ଭଗବାନଙ୍କର ଏଇ ଲୀଳା, ତାଙ୍କର ଏଇ ଉଦାହରଣରୁ ମନକୁ ସାନ୍ତ୍ୱନା ଦେବା, ପରସ୍ପରକୁ ସାହସ ଦେବା, ଶକ୍ତି ରଖିବା, ମାନସିକ ଶକ୍ତି, ଶାରୀରିକ ଶକ୍ତି ବଜାୟ ରଖିବା। ଆଜି ଶେଷରେ କେବଳ ଏତିକି କହିବି, ଘରେ ରହନ୍ତୁ, ସୁସ୍ଥ ରହନ୍ତୁ। କାଲି 4:30 ବେଳେ ପୁଣି ବିବରଣୀ ନେଇ ଆପଣମାନଙ୍କ ପାଖକୁ ଆସିବୁ। ଧନ୍ୟବାଦ, ନମସ୍କାର।
ଆଜି ପୁଣି ମୁଁ ଆପଣମାନେ ସମସ୍ତଙ୍କୁ ପ୍ରେସ୍ ବ୍ରିଫିଂରେ ସ୍ୱାଗତ ଜଣାଉଛି। ଆଜି ଏଠି ଉପସ୍ଥିତ ଅଛନ୍ତି ଓଡ଼ିଶା ରାଜ୍ୟ ସରକାରଙ୍କର ପ୍ରମୁଖ ମୁଖପାତ୍ର ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ। ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ବିଷୟରେ ଆପଣଙ୍କୁ ସମ୍ୟକ ଜାନକାରୀ ଦେବେ ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ।
ଧନ୍ୟବାଦ ସଚିବ ଶ୍ରୀ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏବଂ ରାଜ୍ୟବାସୀଙ୍କୁ ମୁଁ ନମସ୍କାର ଜଣାଇ ଆଜିର ପ୍ରେସ୍ ବିବରଣୀ ଆରମ୍ଭ କରୁଛି। ଏହି ଧାରାରେ ଆଜିର ଏ ପ୍ରେସ୍ ବ୍ରିଫିଂର ନବମ ସଂସ୍କରଣ। ମୁଁ ପ୍ରଥମରୁ କହି ଆସୁଛି, ଏଇଟା 6 ମାସର ଲଢ଼େଇ। ଆଜିକୁ ପୁରିଲା ଠିକ୍ 7 ଦିନ, ତେଣୁ ଆଗରେ ଲମ୍ବା ଦୌଡ଼। ଆଜିର ମୁଖ୍ୟ ପଦକ୍ଷେପ ବିଷୟରେ ଆପଣମାନଙ୍କୁ ବିବରଣୀ ଦେବା ପୂର୍ବରୁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଧନ୍ୟବାଦ ଆପଣମାନଙ୍କୁ ଜଣାଉଛି। ଆପଣମାନେ ସାରା ଓଡ଼ିଶାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଜନତା କର୍ଫ୍ୟୁକୁ ଅନୁଶାସନ ଏବଂ ଶାଳୀନତାର ସହ ଏପର୍ଯ୍ୟନ୍ତ ପାଳନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କୃତଜ୍ଞତା ଜଣାଇଛନ୍ତି। ରାଜ୍ୟ ସରକାରଙ୍କ ପଦକ୍ଷେପ ବିଷୟରେ ଅବଗତ କରିବା ଆଗରୁ କେନ୍ଦ୍ର ସରକାର ନେଇଥିବା ପଦକ୍ଷେପ, ବିଶେଷ ପଦକ୍ଷେପ ବିଷୟରେ ଟିକେ କହି ରଖେ। ଆଜି ସକାଳ 4ଟା ଠାରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଯାତ୍ରୀ ଟ୍ରେନ୍ ସର୍ବଭାରତୀୟ ସ୍ତରରେ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ କଥା ହେବା ରାଜ୍ୟ ସରକାରଙ୍କର ଲକଡାଉନ ବିଷୟରେ ଦୁଇଟି ବିଶେଷ ବିଜ୍ଞପ୍ତି ଉପରେ। ପ୍ରଥମଟି ହେଲା, ଲକଡାଉନରେ ମାଲବାହୀ ଯାନ ଉପରେ କୌଣସି କଟକଣା ନାହିଁ। ପୁଣି ଥରେ କହି ରଖେ, ଏ ଯେଉଁ ଲକଡାଉନ ସରକାର କରିଛନ୍ତି, ଏଥିରେ କୌଣସି ମାଲବାହୀ ବାହନ ତା ଉପରେ କଟକଣା ନାହିଁ। ଏଥିପାଇଁ ରାଜ୍ୟ ସରକାର ଏକ କ୍ଷମତା ସମ୍ପନ୍ନ କମିଟି ଗଠନ କରିଛନ୍ତି, ଯେଉଁମାନେ ମାଲବାହୀ ଯାନ ଚଳାଚଳ ସୁଚାରୁ ଭାବରେ ରଖିବେ। ମୁଁ ଆପଣଙ୍କୁ ସରକାରଙ୍କର ଅର୍ଡରଟି ପଢ଼ିକି ଶୁଣାଇ ଦେଉଛି। In view of restrictions imposed by government for management of COVID-19 and for monitoring and smooth facilitation of movement of goods into the state and within the state, Government of Odisha hereby constitutes a state level monitoring unit on goods and services with immediate effect as under. Principal Secretary, Department of Water Resources as head of the unit, Principal Secretary, Department of Housing and Urban Development, Transport Commissioner, Commissioner of Commercial Taxes, Commissioner cum Secretary, Department of Food Supplies and Consumer Welfare, Director of Special Projects, and an ADG rank officer of Odisha Police to be nominated by Director General of Police. The unit will carry out the following: assess requirements and monitor flow of goods and take immediate actions to remove bottlenecks, if any. Create a platform to facilitate traders and transporters to air their issues and resolve the same. This will be a self-sufficient monitoring unit to take appropriate decisions without waiting for any instructions or approvals. ଦ୍ୱିତୀୟ ବିଜ୍ଞପ୍ତି ହେଲା, ଆସନ୍ତାକାଲିଠାରୁ ଅନ୍ତର୍ରାଜ୍ୟ ବା ଇଣ୍ଟରଷ୍ଟେଟ୍ ଯାତ୍ରୀ ବସ୍ ବନ୍ଦ କରାଯିବ। ଏ ବିଷୟରେ ମୁଁ ଆପଣଙ୍କୁ ସୂଚନା ପଢ଼ିକି ଶୁଣାଇ ଦେଉଛି। Novel coronavirus disease COVID-19 has become pandemic and the whole world is affected by the deadly virus. There is no specific treatment or vaccine till now for COVID-19, and only precaution of the highest degree is required to decelerate the spread of COVID-19. Hence, it is ordered to suspend all interstate bus services in the following manner. Interstate buses coming from other states will not be allowed to reach their destination in Odisha after 11 a.m. on 23/3/2020. Similarly, no interstate bus will be allowed to operate to other states from Odisha after 11 a.m. on 23/3/2020. The interstate bus operation to and from Odisha will remain suspended until further orders. Interstate bus ଗୁଡ଼ିକ ଓଡ଼ିଶା ଭିତରକୁ ଆସନ୍ତାକାଲି ସକାଳ 11ଟା ପରେ ପ୍ରବେଶ କରିପାରିବେ ନାହିଁ ଏବଂ ଓଡ଼ିଶାରୁ ବାହାରକୁ ବାହାରୁଥିବା କୌଣସି ଇଣ୍ଟରଷ୍ଟେଟ୍ ବସ୍ କାଲି 11ଟା ପରଠାରୁ ବାହାରିବ ନାହିଁ। ଆଉ ଏଇ ଯେଉଁ ବିଜ୍ଞପ୍ତି ଜାରି ହେଲା, ଏଟା ଅନିଶ୍ଚିତ କାଳ ପର୍ଯ୍ୟନ୍ତ ରହିବ, ଯେତେ ଦିନ ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ ଓଡ଼ିଶା ସରକାର ତାକୁ ଚେଞ୍ଜ ନ କରୁଛନ୍ତି ବା ସେଥିରେ କୌଣସି ଅନ୍ୟ ଘୋଷଣା ଆପଣଙ୍କ ସାମ୍ନାରେ ମୁଁ ନ ଆଣିକି ପହଞ୍ଚଉଛି। ବର୍ତ୍ତମାନ ଗୋଟିଏ ବିଶେଷ କଥା ଆପଣମାନଙ୍କୁ କହି ରଖେ, ସେଟା ହେଲା କର୍ଫ୍ୟୁ ଆଉ ଲକଡାଉନ୍ ଉପରେ ଗୋଟିଏ ପାର୍ଥକ୍ୟ, କର୍ଫ୍ୟୁ ଆଉ ଲକଡାଉନ୍ ଭିତରେ ଗୋଟିଏ ପାର୍ଥକ୍ୟ ରହିଛି। କର୍ଫ୍ୟୁ ସମୟରେ ଯେମିତି ଆଜି କୌଣସି ମାଲବାହୀ ବାହନ ସେମାନେ ଅପରେଟ୍ କରିପାରିବେ ନାହିଁ, କିନ୍ତୁ ଲକଡାଉନ୍ ଅବସ୍ଥାରେ ସରକାର ଚାହୁଁଛନ୍ତି ଯେ କୌଣସି ଖାଦ୍ୟ ପଦାର୍ଥ, କୌଣସି ଆବଶ୍ୟକୀୟ ଜିନିଷର ଅସୁବିଧା ନ ହେଉ ଜନସାଧାରଣଙ୍କୁ, ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ମାଲବାହୀ ଯାନବାହନ ଉପରେ କୌଣସି କଟକଣା ଜାରି କରାଯାଇ ନାହିଁ। ବର୍ତ୍ତମାନ ଏହି ସମୟରେ 3,08,564 ଲୋକ ଆକ୍ରାନ୍ତ ହେଲେଣି। ଗୋଟେ ବିଶେଷ କଥା ଆପଣଙ୍କୁ କହି ରଖେ, ସବୁଦିନ ମୁଁ କହୁଛି ଯେ ଟପ୍ କଣ୍ଟ୍ରି କେଉଁ ପାଞ୍ଚଟି ଆକ୍ରାନ୍ତ ହୋଇଛନ୍ତି। 2 ଦିନ ପର୍ଯ୍ୟନ୍ତ ଯୁକ୍ତରାଷ୍ଟ୍ର ଆମେରିକା ସେ ଲିଷ୍ଟରେ ନଥିଲା। ବର୍ତ୍ତମାନ ଆଜିର ପାଞ୍ଚଟି ବହୁ ସଂକ୍ରମିତ ଦେଶମାନେ ହେଲେ ଚାଇନା, ଇଟାଲୀ, ୟୁଏସ୍, ଯେଉଁଟା 2 ଦିନ ତଳେ 6 ନମ୍ବରରେ ଥିଲା, ଆଜି ତୃତୀୟ ନମ୍ବରକୁ ଚାଲି ଆସିଛି। China, Italy, United States, Spain ଏବଂ ଜର୍ମାନୀ। ମୁଁ ଏଇଥିପାଇଁ ଆପଣମାନଙ୍କୁ ଏଇଟା ଜଣେଇ ଦେଉଛି ଯେ ଏଇ ଯେଉଁ ଭାଇରସ୍, ତାର ଗତି ଏପରି ଭାବରେ ବଢ଼ି ଚାଲିଛି, 2-3 ଦିନ ପର୍ଯ୍ୟନ୍ତ ଯେଉଁ ଦେଶ 6 ନମ୍ବରରେ ଥିଲା, ସିଏ ଆଜି ବର୍ତ୍ତମାନ 3 ନମ୍ବରରେ ପହଞ୍ଚି ଯାଇଛି। ତେଣୁ ଆପଣ ଭାବିପାରୁଥିବେ ସେଥିରେ କିପରି ଭାବରେ ଏଇ ଯେଉଁ ଭୂତାଣୁ ଚାରିଆଡ଼କୁ ସଂକ୍ରମିତ ହେଉଛି ଏବଂ ଯେଉଁଥିପାଇଁ ଆମେ ଦୁଇ କଦମ ଆଗ କଥା ଭାବିକି ଯେକୌଣସି ଷ୍ଟେପ୍ ଓଡ଼ିଶାର ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ ନେଉଛୁ। ବର୍ତ୍ତମାନ ଭାରତବର୍ଷରେ 275 ଜଣ ଗତକାଲି ଥିଲେ ଆକ୍ରମିତ, ଆଜି ସେ ପହଞ୍ଚିଲାଣି 332ରେ। ମୃତକଙ୍କ ସଂଖ୍ୟା 5 ଥିଲା, ଏବେ ବି 5 ଅଛି। ଭଗବାନ ନ କରନ୍ତୁ ଅଧିକକୁ ଯାଉ। ଆମ ଓଡ଼ିଶାରେ ଯେଉଁ 2 ଜଣ ପଜିଟିଭ ଥିଲେ, ସେ 2 ଜଣ କ୍ୟାପିଟାଲ ହସ୍ପିଟାଲ ଏବଂ All India Institute of Medical ସାଇନ୍ସରେ ଆଡମିଟେଡ୍ ଅଛନ୍ତି ଏବଂ ସେମାନଙ୍କର କଣ୍ଡିସନ ଷ୍ଟେବଲ୍ ରହିଛି। ଟିକେ ଏଇ ଅବସରରେ ଆପଣଙ୍କୁ ହେଲ୍ଥର ବୁଲେଟିନ୍ଟା ମୁଁ ଆପଣଙ୍କୁ ଦେଇଦେଉଛି। ସ୍ୱାସ୍ଥ୍ୟ ବିଭାଗର ପଞ୍ଜୀକରଣ କରିଥିବା, ରେଜିଷ୍ଟ୍ରେସନ କରିଥିବା ବ୍ୟକ୍ତିଙ୍କର ସଂଖ୍ୟା 3474। ସନ୍ଦିଗ୍ଧ ଲକ୍ଷଣ ଥିବା, ସିମ୍ପଟମ୍ସ ଥିବା ସଂଖ୍ୟା ହେଲା 76। ପରୀକ୍ଷା ପାଇଁ ନମୁନା ପଠାଇଥିଲା 76। ପଜିଟିଭ ଏପର୍ଯ୍ୟନ୍ତ ସେଇ 2ଟି ଏବଂ ଅନ୍ୟଗୁଡ଼ିକ ନେଗେଟିଭ। ହସ୍ପିଟାଲ ଆଇସୋଲେସନରେ ତଥାପି as a matter of abundant precaution 28 ଜଣଙ୍କୁ ରଖାଯାଇଛି ଏବଂ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ଗତକାଲିର ସଂଖ୍ୟା ସାଙ୍ଗରେ ସମାନ 56ରେ ହିଁ ଏପର୍ଯ୍ୟନ୍ତ ଅଛନ୍ତି। ଏବେ ମୁଁ ଆପଣଙ୍କୁ ଟିକେ ଲକଡାଉନ ବିଷୟରେ କହିବାକୁ ଚାହୁଁଛି। 18 ତାରିଖ ଦିନ ଆପଣମାନଙ୍କୁ ମୁଁ କ୍ୱାରେଣ୍ଟାଇନ୍ ବିଷୟରେ କହିଥିଲି। କ୍ୱାରେଣ୍ଟାଇନ୍ ଅର୍ଥାତ୍ ସଙ୍ଗରୋଧ ଏବଂ କ୍ୱାରେଣ୍ଟାଇନ୍ ବୁଝେଇବା ପାଇଁ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ହେଇଥିଲେ ଯେ ଭଗବାନ ମଧ୍ୟ ସ୍ନାନ ଯାତ୍ରା ପରେ 14 ଦିନ ଅଣସରରେ ରହନ୍ତି। ତେଣୁ ସେଇଟା ହେଲା କ୍ୱାରେଣ୍ଟାଇନ୍। ଠାକୁର ଯଦି ଭୂତାଣୁଗ୍ରସ୍ତ ହୋଇକରି 14 ଦିନ ଅଣସରରେ ରହନ୍ତି, ଆମେ ମଧ୍ୟ ଆମର ଯଦି ସଂକ୍ରମଣ ହେଇଥାଏ ବା ସଂକ୍ରମଣର କୌଣସି ଆମର ସନ୍ଦିଗ୍ଧତା ଥାଏ, ତାହେଲେ ଆମେ 14 ଦିନ ଅଣସର ପାଳନ କରିବା ଠାକୁରଙ୍କ ପରି। କିନ୍ତୁ କଥା ହେଲା ଯେ ଏବେ ଯେଉଁ ଲକଡାଉନ କଥା ହେଉଛି, ସେଥିରେ ତ ସଂକ୍ରମିତ ହୁଏତ ଜଣେ ନାହିଁ ବା ସଂକ୍ରମଣର ଆଶଙ୍କା ନାହିଁ, ଜନସାଧାରଣ ଲକଡାଉନକୁ ଆସିଯାଉଛନ୍ତି। ତେଣୁ କ୍ୱାରେଣ୍ଟାଇନ୍ ବା ଅଣସର ଆଉ ସାରା ଦେଶର, ସାରା ପ୍ରଦେଶର 40% ଜନସାଧାରଣ ବର୍ତ୍ତମାନ ଲକଡାଉନ, ଦୁଇଟା ଅଲଗା ଅଲଗା ଜିନିଷ। ତେଣୁ ଲକଡାଉନ କଥାଟା ଆମେ କେମିତି ବୁଝିବା, କେମିତି ମନକୁ ଆଣିବା? ପୁଣି ଫେରିଯିବା ମହାପ୍ରଭୁଙ୍କ ଲୀଳା ଉପରେ। ଇତିହାସ ଏବଂ ମାଦଳା ପାଞ୍ଜି ଅନୁସାରେ ଭଗବାନଙ୍କର ଥରେ ନୁହଁ, ଦୁଇଥର ନୁହଁ, 22 ଥର ଲକଡାଉନ ହେଇଛି। ପୁଣି ମନେ ରଖନ୍ତୁ, ମାଦଳା ପାଞ୍ଜି କହୁଛି, ଇତିହାସ କହୁଛି, ଆମ ଠାକୁର 22 ଥର ଲକଡାଉନ ଅବସ୍ଥାରେ ଥିଲେ। ଯେବେ ହେଲେ ଅତର୍କିତ ଭାବରେ ବହିଃଶତ୍ରୁ ଭଗବାନଙ୍କ ପ୍ରତି କୌଣସି ବିପଦ ସୃଷ୍ଟି କରିଛନ୍ତି, ତାଙ୍କର ସେବକମାନେ ତାଙ୍କୁ 22 ଥର ସ୍ଥାନାନ୍ତରିତ କରି ସମ୍ପୂର୍ଣ୍ଣ ଲକଡାଉନରେ ରଖିଥିଲେ। 22 ଥରରୁ ଶ୍ରୀକ୍ଷେତ୍ରରେ ଦୁଇଥର ରଖାହେଇଥିଲା ତାଙ୍କୁ, ଆଉ ପ୍ରଭୁଙ୍କୁ ଦୁଇଥର ଗୁରୁବାଇଗଡ଼ରେ ରଖାହେଇଥିଲା, ଦୁଇଥର ନଈରୀ ହରିଶ୍ୱର ମଣ୍ଡପରେ ରଖାହେଇଥିଲା, ପାତାଳୀ ଭାବରେ ଠାକୁର ଦୁଇଥର ଥିଲେ ଏବଂ ବ୍ରହ୍ମଙ୍କୁ ଦୁଇଥର ସ୍ଥାନାନ୍ତରିତ କରାହେଇଥିଲା। ଆପଣଙ୍କୁ କହିବାର ଏକ ବିଶେଷ ଉଦ୍ଦେଶ୍ୟ ରହିଛି, ଭଗବାନ ସ୍ୱୟଂ ବିପଦରୁ ଘୁଞ୍ଚି ଠିଆ ହେଇ ଏଇ ଲୀଳା ମାଧ୍ୟମରେ ଆପଣଙ୍କୁ ମୋତେ ସଚେତନ କରୁଛନ୍ତି। ଭଗବାନ ଯେତେବେଳେ ମର୍ତ୍ତରେ ରହନ୍ତି, ସେ ମଧ୍ୟ ଆପଣଙ୍କ ଆମ ପରି। ଆପଣଙ୍କ ପାଇଁ ଯଦି ବିପଦ ରହୁଛି, ଭଗବାନଙ୍କ ପାଇଁ ମଧ୍ୟ ବିପଦ ଆସିଛି ବେଳେବେଳେ। କିନ୍ତୁ ସିଏ ଆମକୁ ଏଇ ବିପଦ ମାଧ୍ୟମରେ ଏବଂ ସେ ବିପଦକୁ କିଭଳି ଟାଳୁଛନ୍ତି, ସେଇ ଯେଉଁ ଲୀଳା ତାଙ୍କର, ସେଥିରେ ସେ ଆମକୁ ଆଶ୍ୱସ୍ତ କରୁଛନ୍ତି। କରୋନା ଭୂତାଣୁ ଗୋଟିଏ ଅଚାନକ ବହିଃଶତ୍ରୁ।
ଏଇ ବହିଃଶତ୍ରୁକୁ ରୋକିବା ପାଇଁ ନିଜକୁ ଠାକୁରଙ୍କ ପରି ଲକଡାଉନରେ ରଖିବାକୁ ପଡ଼ିବ। ଠାକୁରଙ୍କୁ ସେବକମାନେ ଲକଡାଉନ କରିଦେଇଥିଲେ। ଆପଣଙ୍କ ଭିତରେ, ମୋ ଭିତରେ ଠାକୁର ଅଛନ୍ତି। ଆପଣ ଠାକୁର ଏବଂ ଆପଣ ହିଁ ସେବକ। ତେଣୁ ଆପଣ ନିଜକୁ ଲକଡାଉନରେ ରଖନ୍ତୁ। ଏଇ ଯେଉଁ ପ୍ରଥମ ପର୍ଯ୍ୟାୟର ଲକଡାଉନ ହେଉଛି, ଏଟା 8 ଦିନର ଲକଡାଉନ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏଥିରେ ବିଚଳିତ ହେବାଟା ଟିକେ ସ୍ୱାଭାବିକ ଯେ 8 ଦିନ ବର୍ତ୍ତମାନ ଘର ଭିତରେ ମୁଁ କିଭଳି ଭାବରେ ରହିବି, ଛାଟିପିଟି ଲାଗିବ, ଅସ୍ତବ୍ୟସ୍ତ ଲାଗିବ। କିନ୍ତୁ ଆମେ ମନେ ରଖିବା, ପ୍ରତି ଥର ଠାକୁରଙ୍କ ଯେବେ ବି ଲକଡାଉନ ହେଇଥିଲା ଲମ୍ବା ଥିଲା, ଦିନ ନୁହଁ, ମାସ ନୁହଁ, ବର୍ଷ ବର୍ଷ ଲକଡାଉନରେ ଥିଲେ ଠାକୁର। ଏପରିକି ଯେତେବେଳେ ପାତାଳୀ ଅବସ୍ଥାରେ ଠାକୁରଙ୍କର ଲକଡାଉନ ହେଇଥିଲା, ସେତେବେଳେ ବାଘପଲ୍ଲୀ ସୁଧାଲିପ୍ତ ମଣ୍ଡପରେ 45 ବର୍ଷ ଠାକୁର ରହିଲେ ସୋନପୁରରେ, ଏବଂ ଛଳିଆ ପାହାଡ଼ ଗୁମ୍ଫାରେ ଠାକୁର 99 ବର୍ଷ ରହିଲେ। ତେଣୁ ସେଇ 45 ବର୍ଷ 99 ବର୍ଷ ମିଶିକି ହେଇଗଲା 144 ବର୍ଷ ଠାକୁର ଲକଡାଉନରେ ରହିଥିଲେ। ତେଣୁ ଭଗବାନଙ୍କର ଏଇ ଲୀଳା, ତାଙ୍କର ଏଇ ଉଦାହରଣରୁ ମନକୁ ସାନ୍ତ୍ୱନା ଦେବା, ପରସ୍ପରକୁ ସାହସ ଦେବା, ଶକ୍ତି ରଖିବା, ମାନସିକ ଶକ୍ତି, ଶାରୀରିକ ଶକ୍ତି ବଜାୟ ରଖିବା। ଆଜି ଶେଷରେ କେବଳ ଏତିକି କହିବି, ଘରେ ରହନ୍ତୁ, ସୁସ୍ଥ ରହନ୍ତୁ। କାଲି 4:30 ବେଳେ ପୁଣି ବିବରଣୀ ନେଇ ଆପଣମାନଙ୍କ ପାଖକୁ ଆସିବୁ। ଧନ୍ୟବାଦ, ନମସ୍କାର।